ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେସ୍ରେ ମୋବାଇଲ ହ୍ୟାଙ୍ଗ ହେବା ଗୋଟେ ବହୁତ ସ୍ୱାଭାବିକ କଥା ଏବଂ ବହୁତ ସାଧାରଣ କଥା। ଏମିତି ଯଦି କହିବି, ବହୁତ ଗୁଡ଼ାଏ ସେଟିଂ ଅଛି ଯେଉଁଟା ଆପଣମାନଙ୍କୁ କରିବା ପାଇଁ ପଡ଼ିବ ମୋବାଇଲକୁ ଫ୍ରି କରିବା ପାଇଁ। କିନ୍ତୁ ସବୁଠାରୁ ମେଜର ପ୍ରୋବ୍ଲେମ୍ ଯେଉଁଟା ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଆଉ ଯଦି ଆପଣମାନେ ସେଇଟା କରିନେବେ, ତାହେଲେ ଆପଣଙ୍କ ମୋବାଇଲ ବହୁତ ପରିମାଣରେ ଦେଖିବେ କି ସେଇଟା ଆଉ ଆପଣଙ୍କୁ ହ୍ୟାଙ୍ଗ କରୁନାହିଁ, କିନ୍ତୁ ବହୁତ ଭଲ ପରିମାଣରେ ଆପଣମାନଙ୍କୁ କ'ଣ କରୁଛି, ପରଫର୍ମାନ୍ସ ଦେଉଛି। ସେଇଟା ହେଉଛି ଷ୍ଟୋରେଜ୍। କେବେ ଆପଣ ଭାବିଛନ୍ତି କି ଷ୍ଟୋରେଜ୍ ବିଷୟରେ, କି ଷ୍ଟୋରେଜ୍ରେ ମଧ୍ୟ ଏମିତି କ'ଣ ଅଛି ମୋବାଇଲ ହ୍ୟାଙ୍ଗ କରିଦିଏ? ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଯେମିତି ମୁଁ ଷ୍ଟୋରେଜ୍ର କଥା କହିଲି, ପ୍ରଥମରେ ମୋବାଇଲ ଯେତେବେଳେ ଆପଣମାନେ ଖୋଲିବେ, ଆପଣଙ୍କ ଷ୍ଟୋରେଜ୍କୁ ଯିବେ। ଏ ପ୍ରକାରେ ଷ୍ଟୋରେଜ୍କୁ ଆସିଲା ପରେ ଦେଖନ୍ତୁ ଆପଣଙ୍କ ଷ୍ଟୋରେଜ୍ କେତେ ଅଛି। ସବୁଠାରୁ ବଡ଼ କଥା, ଆପଣଙ୍କ ମୋବାଇଲର ଷ୍ଟୋରେଜ୍ କେତେ ଅଛି। ମୋବାଇଲର ଷ୍ଟୋରେଜ୍ ଯଦି ଆପଣଙ୍କ 128 GB ଅଛି କିମ୍ବା 256 GB ଅଛି କିମ୍ବା 64 GB ଅଛି, ଯାହା ମଧ୍ୟ ଅଛି, ଆପଣଙ୍କୁ ଗୋଟେ ବିଷୟ ଧ୍ୟାନ ଦେବା ପାଇଁ ପଡ଼ିବ କି ଷ୍ଟୋରେଜ୍ରେ ଯାହା ଅଛି ସେତିକିକୁ 20% ଆପଣ ଡେଫିନେଟଲି ଛାଡ଼ିବା ପାଇଁ ପଡ଼ିବ। ଲେଖିକି ମୁଁ କହିଦେଉଛି, ଯାହା ମଧ୍ୟ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି 128 GB ଅଛି, ତାହେଲେ 28 ଜିବିରୁ 30 GB ପର୍ଯ୍ୟନ୍ତ, ମୁଁ 30 GB ହିଁ ରେକମେଣ୍ଡ କରେ, ଆପଣମାନଙ୍କୁ ଛାଡ଼ିବା ପାଇଁ ପଡ଼ିବ ଏବଂ 100 GB ଆପଣମାନେ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ 128 GB ଅଛି ଆଉ 100 GB ପର୍ଯ୍ୟନ୍ତ ଆପଣ ଫଟୋସ୍, ଭିଡ଼ିଓସ୍ ଯାହା ମଧ୍ୟ ଆପଣ ରଖିକି ୟୁଜ୍ କରିସାରିଲେଣି, ତାହେଲେ ମେକ୍ ସିଓର କି ଆପଣମାନେ ଆପଣଙ୍କ ମୋବାଇଲରେ ଯଦି ଇଣ୍ଟରନାଲ୍ ମେମୋରି କାର୍ଡ଼ ଅଛି, ତାହେଲେ ମେମୋରି କାର୍ଡ଼ରେ ୟୁଜ୍ କରିବା ଆରମ୍ଭ କରିଦିଅନ୍ତୁ। କାହିଁକି? ମେମୋରି ଯେତେ ଖାଲି ରହିବ, ଆପଣଙ୍କ ମୋବାଇଲର ପରଫର୍ମାନ୍ସ ସେତେ ଭଲ ଦେବ। ଏଇଟା ଗୋଟେ ମନେ ରଖିଥିବେ। ଯଦି ଆପଣଙ୍କ ମୋବାଇଲ ଭଲ ପରଫର୍ମାନ୍ସ ଦେଉନି, ଯଦି ଆପଣଙ୍କ ମୋବାଇଲ ଭଲ ପରଫର୍ମାନ୍ସ ଦେଉନି, ତାମାନେ ଆପଣମାନେ ଜାଣି ରଖିବା ଦରକାର କି ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଷ୍ଟୋରେଜ୍କୁ ଫୁଲ୍ କରେ କିଏ? ମୁଁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଷ୍ଟୋରେଜ୍କୁ ଫୁଲ୍ କରେ କିଏ। ଏଠି ମୁଁ ଦେଖାଇ ଦେବା ପାଇଁ ଚାହୁଁଛି କେମିତି ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଶୀଘ୍ର ଶୀଘ୍ର ସରିଯାଉଛି। ହଁ, ଆପଣ କହିବେ ମୁଁ ବହୁତ ଫଟୋ ଉଠାଏ, ମୁଁ ବହୁତ ଭିଡ଼ିଓ ବନାଏ, କିନ୍ତୁ ସାଙ୍ଗମାନେ, ସେସବୁକୁ ଛାଡ଼ିଲା ପରେ ମଧ୍ୟ ଆପଣଙ୍କ ଅଜାଣତରେ ଷ୍ଟୋରେଜ୍ ବହୁତ ପରିମାଣରେ ଫୁଲ୍ ହେଇଯାଉଛି। ଚାଲନ୍ତୁ ମୋ ସହିତ ଦେଖିବା। ହ୍ୱାଟ୍ସଅପ୍ ଖୋଲନ୍ତୁ। ଯେତେବେଳେ ଆପଣ ହ୍ୱାଟ୍ସଅପ୍ ଖୋଲିବେ, ଆପଣମାନେ ଚିନ୍ତା କରିବେ ନାହିଁ, ହ୍ୱାଟ୍ସଅପ୍ରେ ଅଧିକ ବିଷୟ ମୋବାଇଲର ଷ୍ଟୋରେଜ୍ ଫୁଲ୍ କରିଥାଏ। କେମିତି? ହ୍ୱାଟ୍ସଅପ୍ ଏ ପ୍ରକାର ଖୋଲିବେ। ଖୋଲିଲା ପରେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ତିନୋଟି ଡଟ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସେଟିଂକୁ ଚାଲନ୍ତୁ। ସେଟିଂକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଷ୍ଟୋରେଜ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଷ୍ଟୋରେଜ୍ ଏଇଟା, ଏଇଠି କ୍ଲିକ୍ କରନ୍ତୁ। ଏ ସେକ୍ସନକୁ ଆସିଲା ପରେ ଆପଣଙ୍କ ମୋବାଇଲରେ ଚେକ୍ କରନ୍ତୁ, ଏଇ ଯେଉଁ ତିନୋଟି ଜିନିଷ, ଏଇଟା, ଏଇ ତିନୋଟି ଜିନିଷ କ'ଣ ଅଛି? When using mobile data, when connected on WiFi, when roaming। ଏଇଟା କ'ଣ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଦେଖେଇଦେବି କ୍ଲିୟରରେ, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ। Media auto download, voice messages are always automatically download। ଆପଣଙ୍କ ମୋବାଇଲରେ ଯାହା ମଧ୍ୟ ଭିଡ଼ିଓସ୍ କିମ୍ବା ଫଟୋସ୍ ଆଉ ଭଏସ୍ ମେସେଜେସ୍ ଯାହା ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସୁଛି, ସେ ସବୁ ଏଠି ଅଟୋମେଟିକାଲି କେମିତି ଡାଉନଲୋଡ଼୍ ହୁଏ ସେ ବିଷୟରେ କୁହାଯାଉଛି। ଯଦି ଆପଣଙ୍କ ମୋବାଇଲ ଡାଟାଟି ଅନ୍ ଅଛି, ତାହେଲେ ଯଦି ଆପଣଙ୍କ ମୋବାଇଲ ଡାଟାଟି ଅନ୍ ଅଛି ଆଉ ଏସବୁ ଯଦି ଠିକ୍ ହେଇକି ଅଛି, ତାହେଲେ ମୋବାଇଲ ଡାଟା ଓପେନ୍ ଥିବା ସମୟରେ ଫଟୋସ୍, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ ସବୁ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଯଦି ଆପଣମାନଙ୍କର ଗ୍ରୁପ୍ସ ଅଛି, ତିନୋଟି ଚାରୋଟି ଗ୍ରୁପ୍ସ ଅଛି, ତାହେଲେ ଗ୍ରୁପ୍ରେ ତ ଅବଭିୟସଲି ସବୁବେଳେ ଫଟୋସ୍, ଭିଡ଼ିଓ ପଠାଉଥିବେ, ରାଇଟ୍? ତ ସେ ସବୁ କ'ଣ ହେବ, ଆପଣଙ୍କ ମୋବାଇଲରେ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଆଉ ଯଦି ସେଇଟା ଡାଉନଲୋଡ଼୍ ହେଇଗଲା, ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ହେଇଯିବ। ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଯଦି ଏମିତି କିଛି ଠିକ୍ ହେଇକି ଅଛି, ତାକୁ ସବୁ ଅନଟିକ୍ କରିଦିଅନ୍ତୁ। ଅନଟିକ୍ କରିକି ଓକେ କରିଦିଅନ୍ତୁ। ତାପରେ when connected two wifi, ୱାଇଫାଇରେ କନେକ୍ଟ ହେଲା ବେଳେ ମଧ୍ୟ ବେଳେବେଳେ ଆପଣମାନେ ଆପଣଙ୍କ ଘରେ ମଧ୍ୟ କିମ୍ବା ବାହାରେ ହଟସ୍ପଟ୍ ନେଇକି କିମ୍ବା ଯେକୌଣସି ୱାଇଫାଇ ସେଣ୍ଟରରେ ମଧ୍ୟ ଆପଣ ଯାଇକି ୱାଇଫାଇ ଚଲାଉଥାନ୍ତି। ସେତେବେଳେ ଯଦି ୱାଇଫାଇ କନେକ୍ଟ ହେଇଗଲା, ଏଠି ଅପସନ୍ ଦିଆଯାଇଛି, ଯଦି ୱାଇଫାଇ କନେକ୍ଟ ହୁଏ ତାହେଲେ ସବୁ ଭିଡ଼ିଓସ୍, ଅଡ଼ିଓ ସବୁ ଡାଉନଲୋଡ଼ ହେଉ କି ଥିବ। ଯେଉଁମାନେ ଜାଣିଥିବେ ସେମାନେ ଏଇଟାକୁ ହେଇପାରେ ନଜର ଅନ୍ଦାଜ ମଧ୍ୟ କରିଥାଇପାରନ୍ତି, କିନ୍ତୁ ଏଇଟାକୁ ମଧ୍ୟ ଅନଟିକ୍ କରିଦିଅ। ନହେଲେ ଯେତେବେଳେ ୱାଇଫାଇ କନେକ୍ଟ ହେବ, ସେତେବେଳେ ଆପଣଙ୍କ ମୋବାଇଲରେ ଆସିଥିବା ସବୁ ମେସେଜେସ୍ର ଭଏସ୍ ମେସେଜେସ୍, ଫଟୋସ୍, ଭିଡ଼ିଓସ୍ ଯାହା ମଧ୍ୟ ସବୁ କ'ଣ ହେବ, ଆପଣଙ୍କ ଷ୍ଟୋରେଜରେ ଡାଉନଲୋଡ଼ ହେଇଯିବ। ଆଉ ଡାଉନଲୋଡ଼ ହେଲେ କ'ଣ ହେବ, ସେଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଷ୍ଟୋରେଜ୍ ଫୁଲ୍ ହେଇଯିବ ଆଉ ଷ୍ଟୋରେଜ୍ ଫୁଲ୍ ହେଲେ ଆପଣଙ୍କ ମୋବାଇଲଟା ଡେଫିନେଟଲି ହ୍ୟାଙ୍ଗ ହେବ। ତ ମେନ୍ କାରଣ ହେଉଛି ମୋବାଇଲ ହ୍ୟାଙ୍ଗ ହେବା। ଆଉ ମୋବାଇଲକୁ ଯଦି ଆମେ ହ୍ୟାଙ୍ଗ ନ କରିବା ପାଇଁ ଚାହୁଁଛୁ, ତାହେଲେ ଏଇ ଟିପ୍ସ ଫଲୋ କରିବା ପାଇଁ ପଡ଼ିବ ଆଉ ଏସବୁ ଜିନିଷକୁ ଅଫ୍ କରିବା ପାଇଁ ପଡ଼ିବ। ଆଉ ଅଫ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଅଯଥା ଫଟୋସ୍, ଭିଡ଼ିଓସ୍ ଗୁଡ଼ାକ ଆଉ ଡାଉନଲୋଡ଼ ହେବ ନାହିଁ, ଗ୍ୟାଲେରୀରେ ଷ୍ଟୋର୍ ହେବ ନାହିଁ ଏବଂ ଆପଣଙ୍କ ଷ୍ଟୋରେଜ୍ ଯେଉଁଟା ମୁଁ ଦେଖାଉଥିଲି, ଏଇଟା ଫୁଲ୍ ହେବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ମୋବାଇଲର ଷ୍ଟୋରେଜ୍ କେମିତି ଫୁଲ୍ ହେଇଯାଉଛି ଆଉ କେମିତି ଆମେ ତାକୁ ଫୁଲ୍ ନ କରିକି ରଖିପାରିବା ଏବଂ ମୋବାଇଲକୁ ବହୁତ ଭଲ ସ୍ମୁଥରେ ଆମେ ଚଲାଇ ପାରିବା। ଆଉ ନହେଲେ କହିବେ, ମୋ ମୋବାଇଲଟା ହ୍ୟାଙ୍ଗ ହେଇଗଲାଣି, ବୋଧେ ପୁରୁଣା ହେଇଗଲାଣି। ଭାଇମାନେ, ମୋବାଇଲ ପୁରୁଣା ହେଲେ ମଧ୍ୟ ନେଇକି ଯଦି ଅପଡ଼େଟେଡ଼ ଅଛି, ତାହେଲେ ନେଇକି ସେ ସବୁ ସଫ୍ଟୱେର୍ ଭଲ ରନ୍ କରିଥାଏ। କିନ୍ତୁ ଯଦି ଷ୍ଟୋରେଜ୍ ହିଁ ଫୁଲ୍ ହେଇଯାଇଥାଏ, ତାହେଲେ ହ୍ୟାଙ୍ଗ ହେବାଟା ହେବ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆରେ ଆମ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମର କର୍ତ୍ତବ୍ୟ ଆପଣମାନଙ୍କୁ ରିମାଇଣ୍ଡ କରାଇ ଦେଉଛୁ, ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।